ଆଜ୍ଞା ଦେଖନ୍ତୁ, ଆସନ୍ତା 4 ତାରିଖରେ ନେଭାଲ ଡେ ଅଫ୍ ଆମର ସେଲିବ୍ରେସନ୍ ପୁରୀରେ ହେବ, ଗୋଲ୍ଡେନ୍ ବିଚ୍ କିମ୍ବା ବ୍ଲୁ ଫ୍ଲାଗ୍ ବିଚ୍ରେ। ଆଣ୍ଡ ଇଏ ଜିନିଷରେ ମହାମହିମ ରାଷ୍ଟ୍ରପତି ମହୋଦୟା ଯୋଗ ଦେଉଛନ୍ତି। ଏଇଟା ଆମ ପାଇଁ ବହୁତ ବଡ଼ ଗୋଟେ, ପୁରୀ ପାଇଁ ଗୋଟେ ଗର୍ବ ଆଉ ସମ୍ମାନର କଥା। ଏଇଟା ଗୋଟେ ନ୍ୟାସନାଲ୍ ଇଭେଣ୍ଟ, ଯେଉଁଠି ମାନେ ବିଶ୍ୱ ସାରା ଲୋକଙ୍କର ନଜର ରହିବ ଇଣ୍ଡିଆନ୍ ନେଭିର ଅପରେସନାଲ କ୍ୟାପାବିଲିଟିଜକୁ ଦେଖିବା ପାଇଁ। ଏ ଇଭେଣ୍ଟ ପାଇଁ ଆମେ ଲକ୍ଷ ଲକ୍ଷ ଟୁରିଷ୍ଟ ସ୍ପେକ୍ଟେଟର୍ସ ମାନଙ୍କର ଭିଜିଟକୁ ଆମେ ଅନୁମାନ କରୁଛୁ। ଏ ଜିନିଷକୁ ଦେଖିବା ପାଇଁ ଆମେ ବିଭିନ୍ନ ପ୍ରକାରର ପ୍ରସ୍ତୁତି କରୁଛୁ। ପର୍ଟିକୁଲାରଲି 1, 2, 3 ତାରିଖ ପାଇଁ ଆମର ଟ୍ରାଫିକ୍ କଟକଣା ଜାରି ରହିବ। ଟ୍ରାଫିକ୍ କଟକଣାରେ ଆମର ଯେଉଁମାନେ ଫୋର୍ ହ୍ୱିଲରରେ ଆସିବେ, ସେମାନଙ୍କୁ ଆମେ ଦୟାକରିକି ଅନୁରୋଧ କରୁଛୁ ସେମାନେ ତାଲବାଣିଆ ପାର୍କିଂରେ ପାର୍କିଂ କରନ୍ତୁ। ଯେଉଁମାନେ ଟୁ ହ୍ୱିଲର ଆସିବେ, ସେମାନେ ଷ୍ଟର୍ଲିଂ ଯେଉଁ ଆମେ ପାର୍କିଂ ଏରିଆ ଡେଭଲପ୍ କରିଛୁ, ସେଠି ସେମାନେ ଦୟାକରିକି ପାର୍କିଂ କରନ୍ତୁ। ଲୋକାଲ ଯେଉଁ ଆମର ପୁରୀର ଯେଉଁ ବାସିନ୍ଦାମାନେ ଅଛନ୍ତି, ସେମାନେ ଆମେ ତାଙ୍କୁ ଅନୁରୋଧ କରୁଛୁ କି ସେମାନେ ତାଙ୍କ ସାଙ୍ଗରେ ଆଧାର କାର୍ଡ଼ କିମ୍ବା କୌଣସି I card ରଖନ୍ତୁ, ସୋ that କି ଆମେ ତାଙ୍କୁ କୌଣସି ପ୍ରକାରର ଅସୁବିଧା ସେମାନେ ସାମ୍ନା ଫେସ୍ ନ କରନ୍ତୁ। ମେଡ଼ିକାଲ ଛକ ପରଠୁ ଆମେ କୌଣସି ମାନେ ନନ୍ ରେସିଡେଣ୍ଟ ଅଫ୍ ପୁରୀଙ୍କର ଗାଡ଼ି ଆମେ ଛାଡ଼ିବୁ ନାହିଁ କାଲିଠୁ। ଇଏ ଆମର ମେଜର କଟକଣା ରହିବ। ଯେଉଁ ଲୋକାଲ ବାସିନ୍ଦା ଆମର ଦେଖିବାକୁ ଆସୁଛନ୍ତି, ଏଇଠି ଯେଉଁ ପ୍ରାକ୍ଟିସ୍ ଦେଖିବାକୁ ଆସୁଛନ୍ତି, ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ଆପଣମାନେ ଆମର ଯେଉଁ କଟକଣା ଯେଉଁ ଅଛି, ଆମକୁ ପୁରୀ ବାସିନ୍ଦା ହିସାବରେ ଆମକୁ ସହଯୋଗ କରନ୍ତୁ।
ସାର୍, ସିଏପିଏଫ୍ ସହିତ ଆଜି ମଧ୍ୟ ବୈଠକ ହେଇଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ସୁରକ୍ଷା ଦୃଷ୍ଟିକୋଣ ଯେଉଁ ସିଏପିଏଫ୍ ମଧ୍ୟ ଭୂମିକା ରହିବ, ତାଙ୍କ ସହିତ କିଭଳି ସାର୍ ବୈଠକ ହେଇଛି, କିଭଳି କୋଅର୍ଡିନେସନ ରକ୍ଷା କରାଯାଉଛି?
ଆଜ୍ଞା ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ମହୋଦୟଙ୍କର ଗସ୍ତକୁ ନେଇକି ଆମେ ସମସ୍ତଙ୍କ ସାଙ୍ଗରେ ପ୍ରସ୍ତୁତି କରୁଛୁ। ସିଏପିଏଫ୍ର ଯେଉଁ ଅଫିସର୍ସ ଆଉ ଫୋର୍ସ ଯେଉଁ ବି ଅଛନ୍ତି, ତାଙ୍କର ବି ଆମେ ଇଣ୍ଟରାକ୍ସନ୍ କରୁଥିଲୁ, ତାଙ୍କୁ ଆମେ ବ୍ଲୁ ପ୍ରିଣ୍ଟ ଦେଉଥିଲୁ, ସୋ that କି ମାନେ ସେମାନେ ବି ଅବଗତ ହୁଅନ୍ତୁ ଆଣ୍ଡ ତାଙ୍କର ବି ଏଣ୍ଟାୟାର ଡିପ୍ଲୟମେଣ୍ଟଟା ରହିବ।
ଏ ଆମର ଓଡ଼ିଶାରେ ପ୍ରଥମ ଥର ପାଇଁ ହେଉଛି। ଆଉ ଆମେ ଆଗରୁ ସବୁବେଳେ ଟିଭିରେ ଦେଖୁ, ନାଭାଲର ଶୋ ସବୁ ହେଉଛି, ଆମର ଫାୟାର ଜେଟ୍ ଗଲା, ଆପଣଙ୍କର ପ୍ୟାରେଡ଼ ହେଲା, ବହୁତ ଭଲ ଲାଗୁଛି। ପ୍ରବଳ ବି ଲୋକର ସମାଗମ ଅଛି ଆମର ପୁରୀରେ। ଆଉ ପୁରୀରେ ପ୍ରଥମ ଥର ହେଉଛି, ଯେହେତୁ ଆମ ଲୋକାଲିଟିରେ, ଆମ ଘର ପାଖରୁ 60-70 କିଲୋମିଟର ଦୂର ହେବ, ସେଥିପାଇଁ ଟିକେ ଉତ୍ସାହିତ ଅଛୁ। ଆଉ
ଏ ଯୋଉ ପାଖରେ ନିଜ ଆଖିରେ ଟାଙ୍କାରେ ଦେଖୁଛନ୍ତି, ଆଉ ପୂର୍ବରୁ ଟିଭି ଦେଖିଥିଲେ, ଏବେ କେମିତି ଲାଗୁଛି ଗୋଟେ?
ଏବେ ଗୋଟେ ଯେହେତୁ ଆମେ ଭାରତ ମାତାର ଏତେ ମାନେ ନାଭାଲ ଏତେ ଜିନିଷ ସବୁ ଅଛି, ଦେଖିକି ନିଜକୁ ଗୋଟେ ପ୍ରାଉଡ଼ ଫିଲ୍ ହେଉଛି, ଗର୍ବ ମୁମେଣ୍ଟ ଇଏ ଆମ ଓଡ଼ିଶା ପାଇଁ, ଆମ ଭାରତ ବର୍ଷ ପାଇଁ।
ଆସନ୍ତା 4 ତାରିଖ ମଧ୍ୟ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ସେଇଦିନ ତ ଯେଉଁ ରାଷ୍ଟ୍ରପତି ଆସୁଛନ୍ତି, ସେଇଦିନ ଆମର ଏ ଯେଉଁ ନାଭାଲର ମେନ୍ ଦିନଟା ରହୁଛି। ବର୍ତ୍ତମାନ ଯେଉଁ ଘଣ୍ଟେ 2 ଘଣ୍ଟା ଚାଲୁଛି, ସେଟା ପର୍ ଡେ ହେବ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଟିଭି ମାଧ୍ୟମରେ ଦେଖୁଛନ୍ତି, 4 ତାରିଖ ଦିନ ଆସିକି ଏଭଳିଆ ପ୍ରୋଗ୍ରାମ୍ ଆମେ ଭବିଷ୍ୟତରେ ଦେଖିପାରିବା କି ଓଡ଼ିଶାରେ ହେବ ନ ହେବ। ଆଉ ଆସନ୍ତୁ ଆଉ ଯୋଗଦାନ କରନ୍ତୁ, ଆଉ ନାଭାଲର ଯେଉଁ ମାନେ ସବୁ ଇଭେଣ୍ଟ ଗୁଡ଼ା ଅଛି, ମୁଖ୍ୟ ମୁଖ୍ୟ ଇଭେଣ୍ଟ, ତାକୁ ଉପଭୋଗ କରନ୍ତୁ।
ନାଁଟା?
ମୋ ନାଁ ସୁପ୍ରଭା ସାହୁ।
କୋଉଠି ଆସୁଛନ୍ତି?
ଆମେ ବ୍ରହ୍ମପୁରରୁ ଆସିଛୁ। ଆକ୍ଚୁଆଲି ଆମେ ଭୋପାଳରେ ରହୁଛୁ। ଆମେ ବ୍ରହ୍ମପୁର ଆମର ହୋମ୍ ଟାଉନ୍। ଆଜି ଆମେ ଟ୍ରେନ୍ ଏଇଠୁ ପୁରୀରୁ ଧରିବାକୁ ଆସିଥିଲୁ। କୋଇନ୍ସିଡେଣ୍ଟଲି ଆମର ମାନେ ବହୁତ ଖୁସି ଲାଗିଲା ଆମେ ଏ ଶୋ ଦେଖିକି, ବହୁତ ଭଲ ଲାଗିଲା। ଆମେ ଏକ୍ସ ସର୍ଭିସ୍ ମ୍ୟାନ୍, ଏୟାରଫୋର୍ସରେ ଥିଲୁ।
କ'ଣ କହିବେ, ନିଜେ ସାମ୍ନାରେ ଦେଖୁଛନ୍ତି, ଟାଙ୍କାରେ ଦେଖୁଛନ୍ତି, ଯାହା ଦେଖୁଛନ୍ତି ପାଖରୁ, କ'ଣ ଅନୁଭୂତି କରିବେ?
ବହୁତ ଖୁସି ଲାଗିଲା ଆଉ ବହୁତ ଗର୍ବ ଲାଗିଲା ଆମର ଜାହାଜ ଦେଖିକି, ଫାଇଟର ପ୍ଲେନ୍ ଦେଖିକି ଆଉ ଶୋ ଦେଖିକି ବହୁତ ଖୁସି ଲାଗିଲା, ବହୁତ ଗର୍ବ ଅନୁଭବ କଲୁ ଆମେ।
पूजा।
कहाँ से है?
हम पंजाब से हैं।
कैसे लगे पुरी में नौसेना दिवस को हो रहा है?
हमें बहुत अच्छा लगा, बहुत अच्छा। एक तो हम जगन्नाथ जी के आज दर्शन करें और आज इनके भी हो गए, बहुत अच्छा लगा हमें। दोनों इवेंट भी देखा, हमें बहुत अच्छा लगा।
ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ସୁଜାତା।
କୋଉଠି ଆସୁଛନ୍ତି?
ମୁଁ ଭଦ୍ରକରୁ ଆସିଛି। ଏତେ ସୁନ୍ଦର ଲାଗିଲା। ଆକ୍ଚୁଆଲି ପ୍ରତ୍ୟେକ ଲୋକ ଏକୁ ଦେଖିବା ଦରକାର, ମାନେ ଆବାଳ ବୃଦ୍ଧ ବନିତା ସମସ୍ତେ ଦେଖିବା ଦରକାର। ଏତେ ଏନ୍ଜୟଫୁଲ୍। ମୁଁ ବି ମୋ ଘରରୁ ଲୋକଙ୍କୁ ଡାକିଛି ଦେଖିବା ପାଇଁ। ଛୋଟ ପିଲା, ବଡ଼ ଲୋକ, ଆମେ ସବୁ ଏସବୁ ବିଷୟରେ ଜାଣିବା ନିତ୍ୟାନ୍ତ ଦରକାର। Thank ପୁରୀ ଆମେ କେବେ ଆସିନଥିଲୁ।
ଆପଣ ଦେଖିନଥିବେ, ଏଇନା ଆଖିରେ ଦେଖୁଛନ୍ତି।
ଆକ୍ଚୁଆଲି ଆମର ଗଭର୍ଣ୍ଣମେଣ୍ଟରେ ଟ୍ରେନିଂ ପଡ଼ିଛି ବୋଲି ଆମେ ଆସିଛୁ, କିନ୍ତୁ ଏନ୍ଜୟଫୁଲ୍। ଆମେ ବି ଆଜି ଏଇ ଯେଉଁ ଆମେ ଟିକେଟ୍ କରିକି ଆସିଛୁ ଦେଖିବା ପାଇଁ। Thank you.
ମାନେ ନିଜକୁ ତ ଗର୍ବିତ ଅନୁଭବ କରୁଛୁ ଆଜ୍ ଏ ଇଣ୍ଡିଆନ୍, ତାପରେ ଓଡ଼ିଆ ହେଇକିରି ବି। ଯାହା ହଉ, ଆମ ଓଡ଼ିଶାରେ ପ୍ରଥମ ଥର ପୁରୀ ସହରରେ ଏତେ ସୁନ୍ଦର ମାନେ ନବ ଯବାନମାନଙ୍କର ଜିନିଷ ଆମକୁ ଦେଖିବାକୁ ମିଳୁଛି ଏତେ ପାଖରେ, ମାନେ ନିଜ ଆଖିରେ ଭିଜୁଆଲାଇଜ୍ ଯେଉଁ କରୁଛୁ, ମାନେ ଦେଖୁଛୁ, ସେଇଟା ଆମ ପାଇଁ ଗୋଟେ ଗର୍ବର ଜିନିଷ ଆଉ ଗୌରବର ଜିନିଷ ଆଉ।
ପାଖରେ ଟାଙ୍କାରେ ଦେଖନ୍ତୁ ଯୁଦ୍ଧ ଜାହାଜ।
ପାଖରୁ ଟ୍ୟାଙ୍କର ଦେଖୁଛନ୍ତି, ଯୁଦ୍ଧ ଜାହାଜ ଦେଖୁଛୁ, ଆହୁରି ଜେଟ୍ ଦେଖୁଛୁ, ପାରାଚୁଟ୍ରେ କେମିତି ଓହ୍ଲଉଛନ୍ତି ଦେଖୁଛୁ। ସେଇଟା ଆମକୁ ଗୋଟେ ଖୁସି ଦେଉଛି, ଗୋଟେ ଭିତରେ ଗୋଟେ ଆନନ୍ଦ। ଆଉ ନା, ଟିଭିରେ ହିଁ ଦେଖିଥିଲୁ, ଆଖିରେ ଏମିତି କେବେ ଦେଖିନଥିଲୁ, ଫାର୍ଷ୍ଟ ଟାଇମ୍ ଦେଖୁଛୁ।
ପୂର୍ବରୁ କେବେ ଦେଖିଥିଲେ? ଆସନ୍ତା 4 ତାରିଖରେ କରାଯିବ, ରାଷ୍ଟ୍ରପତି ବୋଧେ ଆସିବେ ସେଦିନ, ଆପଣ ଆସିବେ?
ନିହାତି ନିହାତି, ଯଦି ସୁଯୋଗ ମିଳିବ ତ ନିଶ୍ଚିତ ଆମକୁ ଯଦି ଆଲାଉ କରିବେ ଆମେ ଆସିବୁ।
ସମସ୍ତେ ଆସିବେ, ଲୋକାଲ ଲୋକ ଆସିବେ।
ନିହାତି ଆସିବୁ। ଏତେ ସୁନ୍ଦର ଜିନିଷ ଆମ ପାଖରେ, ସେମାନେ ଯବାନ ମାନେ ଆମ ପାଖକୁ ଆସିଛନ୍ତି, ଆମେ ଯଦି ନିଜେ ତାଙ୍କୁ ଉତ୍ସାହିତ ନ କରିବୁ, ଆମେ ଯଦି ତାଙ୍କୁ ନ ଦେଖିବୁ, ତାହେଲେ ଆଉ ଇଏ କ'ଣ? ବହୁତ ଖୁସି, ବହୁତ ଖୁସି, ପୁରା ମସ୍ତ।
ଆଜି ରିହର୍ସାଲ ଚାଲୁଥିଲା, କେମିତି ଲାଗିଲା?